ମୋ ନାଁ ମଦନ ପୃଷ୍ଟି।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ମୋର ପାରାଲିସିସ୍, ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋ ମିସେସ୍ ବି ହ୍ୟାଣ୍ଡିକ୍ୟାପ୍ଟ।
କେତେ ବର୍ଷ ହେଲାଣି ନା?
ଏଇଟା 3 ବର୍ଷ ହେଲାଣି। କୌଣସି ସରକାରୀ ସାହାଯ୍ୟ ନାହିଁ, ଲାଟ୍ରିନ୍ ନାହିଁ କି ଘର ନାହିଁ କି କୌଣସି ଆସବାବପତ୍ର ବି ନାହିଁ।
ଭତ୍ତା ମିଳୁଛି ଆପଣଙ୍କୁ?
ନା ଆଜ୍ଞା, ଭତ୍ତା ମୋ ଟୋଟାଲ୍ ମିଳୁନାହିଁ।
ରାସନ କାର୍ଡ଼ ଆପଣଙ୍କର ଅଛି?
ରାସନ କାର୍ଡ଼ ଅଛି, 15 କିଲୋ ଚାଉଳ ମିଳୁଛି କେବଳ, ଆଉ କୌଣସି ଜିନିଷ ଆମକୁ ସାହାଯ୍ୟ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ।
ଆଗରୁ କେଉଁଠି ଅଭିଯୋଗ କେଉଁଠି କରିଥିଲେ?
ଆଗରୁ ଯାଇ CDM ଅଫିସରେ ଅଭିଯୋଗ କରିଥିଲୁ, କଲା ଭିତରେ ଆପଣଙ୍କର କିଛି ସହଯୋଗ ମିଳିଲା ନାହିଁ। 4 ଥର CDM office ଯାଇଛୁ।
ଲତା ପୃଷ୍ଟି।
କ'ଣ ଆପଣଙ୍କର ଅସୁବିଧା ରହିଛି?
ଅସୁବିଧା ସବୁ ତ ଅସୁବିଧା, କିଛି ସରକାରୀ ସାହାଯ୍ୟ ନାହିଁ, ଆଉ ଘର ନାହିଁ, ଲାଇନ୍ ନାହିଁ, ଲାଟ୍ରିନ୍ ବି ନାହିଁ। ସ୍ୱାମୀ ତ ପାରାଲିସିସ୍, ସବୁ ଅସୁବିଧାରୁ ଆମେ ରହିଛୁ।
ଆପଣ ଠିକ୍ରେ ବି ଚାଲି
ହ୍ୟାଣ୍ଡିକ୍ୟାପ୍, ଆମେ ବି ଚାଲିପାରୁନୁ। ମୋର ପିଲା ବେଳୁ।
ତାଙ୍କର?
ତାଙ୍କର 10-15 ବର୍ଷ ହେଲା ହେବ।
ସରକାରଙ୍କୁ କ'ଣ ଆପଣ ଦାବି ରଖିବେ?
ସବୁ ସରକାର ସ୍ୱାମୀକି କେମିତି ସାହାଯ୍ୟ ମିଳିବ, କେମିତି ଆମେ ଚଳିବୁ। ଦୋକାନ ଖଣ୍ଡେ କରିଛୁ, ସେଥିରୁ କିଛି ବାଛି ଘର ଖଣ୍ଡେ ଏମିତି
ପୃଷ୍ଟି।
ଯେଉଁ ମୋହନ ଅଛନ୍ତି, ତାଙ୍କ ବିଷୟରେ କ'ଣ କହିବେ? ମଦନ।
ସେ ତ ଏକ ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବ୍ୟକ୍ତି।
ଆଜ୍ଞା।
ତାର ଏ ବର୍ଷ ଭତ୍ତା ହେଇପାରୁନି, କାହିଁକିନା ତାକୁ CDM ବର୍ତ୍ତମାନ 30% କରିଦେଇଛନ୍ତି, ସେଇଥିପାଇଁ ଭତ୍ତା ହେଇପାରୁନି। ଆଉ ତାର ଘର ନାହିଁ, ଲାଟ୍ରିନ୍ ନାହିଁ, ଚଳିବା ପାଇଁ ବି ଭାରି ଅସୁବିଧା ହେଉଛି। ଯେଉଁ ଗୋଟେ ପଲା ବକାନାରୁ କରିକି ପର ଜାଗାରେ ମାରିକି ସେଇଥିରେ ସେ କିଏ କ'ଣ ସାହାଯ୍ୟ କରିଦେଉଛନ୍ତି, ସେଇଥିରେ ସେ ଚଳୁଛି। ତା ଦେହରେ ତା ସ୍ତ୍ରୀ ଦେହଟି ବହୁତ ଖରାପ, ଏ ବହୁତ ଅସୁବିଧା ହେଉଛି। ଆଉ
ଏ ନେଇ ସରକାରଙ୍କୁ କ'ଣ ଆପଣ ଗ୍ରାମବାସୀ ହିସାବରେ ଦାବି ରଖିବେ?
ସରକାର ଦାବି କରିବୁ ଯେ ତାକୁ ଏକ ମୁଖ୍ୟ ହେଉଛି ତାର ଘର ନାହିଁ, ତାକୁ ଗୋଟେ ଘର ଗୋଟେ ଦିଆଯାଉ, ପ୍ଲସ୍ ଆର୍ଥିକ କିଛି ସାହାଯ୍ୟ କଲେ ସେ ଗୋଟେ ଦୋକାନ ପତ୍ର କରିକି ଚଳିବ। ନହେଲେ ସେ ଲୋକ ବହୁତ ହଇରାଣ ହେଉଛି, ଆହୁରି ବି ଆଗକୁ ହେବ।
ବିଡ଼ିଓ ରସୁଲପୁର।
ଆଚ୍ଛା ସାର୍, ଯେଉଁ ରାଉତରାୟପୁର ପଞ୍ଚାୟତରୁ ଯେଉଁ ମଦନ ପୃଷ୍ଟି ବୋଲି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର କିଛି ସରକାରୀ ସୁବିଧା ତାଙ୍କୁ ମିଳେନି, ସେ ତ ହ୍ୟାଣ୍ଡିକ୍ୟାପ୍ଟ, ଚାଲି ବି ପାରୁନାହାନ୍ତି, ତାଙ୍କର ଶୋଚନୀୟ। ସେ ବିଷୟରେ ସେ ବାରମ୍ବାର ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, ଆପଣଙ୍କ ପାଖରେ ବି ଗୁହାରି କରିଛନ୍ତି, କଲେକ୍ଟରଙ୍କୁ ବି ଗୁହାରି କରିଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ତାଙ୍କର ଯେଉଁ CDMଙ୍କ ଠାରୁ ସେ ଯେଉଁ ସାର୍ଟିଫିକେଟ୍ଟି ଆଣିଛନ୍ତି, ସେଠି 30% ପରମାନେଣ୍ଟ ଡିଜାବିଲିଟି ବୋଲି ଲେଖା ଅଛି। ଯେହେତୁ ସରକାରଙ୍କର ନିୟମ ଅନୁସାରେ ସେଇଟା 40% ହେବା ଦରକାର, ପରମାନେଣ୍ଟ ହେବା ଦରକାର, ସେଥିପାଇଁ ଅଫିସିଆଲ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସାହାଯ୍ୟ କରି ହେଉନାହିଁ। ଏ ବିଷୟରେ ମୁଁ CDPOଙ୍କୁ ମଧ୍ୟ କଥା ହେଇଛି। ତାଙ୍କୁ ପୁନର୍ବାର ଦେଖି ଯଦି ସେ ତାକୁ ରିଭାଇଜ୍ କରିଦେଇ ପାରନ୍ତେ, ତାହେଲେ ଆମେ ସରକାରୀ ବ୍ୟବସ୍ଥା ଭିତରେ ତାକୁ କିଛି ସାହାଯ୍ୟ କରିପାରନ୍ତୁ। ଏହା ବାଦ ମଧ୍ୟ ଆମେ ଉପରିସ୍ଥ ଅଧିକାରୀମାନଙ୍କ ସାଙ୍ଗେ କଥା ହେଉଛୁ କୌଣସି ପ୍ରକାର ତାକୁ ସାହାଯ୍ୟ କରିଦେବା ପାଇଁ। ତ ଦୁଇ ପ୍ରକାର ଚେଷ୍ଟା ଚାଲିଛି, ଗୋଟେ CDMଙ୍କୁ ରିକ୍ୱେଷ୍ଟ କରାହେଇଛି, ଆଉ ଗୋଟେ ଉପରିସ୍ଥ ଅଧିକାରୀଙ୍କୁ ରିକ୍ୱେଷ୍ଟ କରାହେଇଛି। ସେମାନଙ୍କର ପ୍ରସ୍ତାବ ଆସି ସାରିଲା ପରେ ହିଁ ଆମେ ତାକୁ କିଛି ସାହାଯ୍ୟ କରିପାରିବୁ।